ଆଜି ହେଉଛି ଏକାମ୍ର ବାଲିଯାତ୍ରା ମହୋତ୍ସବର ଶେଷ ସନ୍ଧ୍ୟା। ଏଥିରେ ମୁଖ୍ୟ ଅତିଥି ହେଇ ଆସିଥିଲେ ଖଣ୍ଡପଡ଼ା ବିଧାୟକ ଏବଂ ତାଙ୍କ ସହିତ ଆସିଥିଲେ ଜନପ୍ରିୟ ଆମର ବିଧାୟକ ବାବୁ ସିଂ, ଯାହା ବାଲିଯାତ୍ରା କମିଟିର ସଭାପତି ଏବଂ ସମ୍ପାଦକ କବିରାଜ ସ୍ୱାଇଁ, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ହାସ୍ୟ ଅଭିନେତା ପ୍ରଜ୍ଞା ଆଉ ଆମର ଶଙ୍କର, ଏମାନେ ଆସି ହାସ୍ୟ ଅଭିନେତା କରି ଲୋକମାନଙ୍କୁ ମୁଗ୍ଧ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଭାପତି ଏବଂ କମେଡ଼ି କରିବାକୁ ଆସିଥିବା ପ୍ରଜ୍ଞା ଏବଂ ଶଙ୍କର।
ଜୟ ଜଗନ୍ନାଥ। ଆଜି ଅନ୍ତିମ ଦିନ ବା ଉଦଯାପନ ଦିନ। ଆଜି ଦିନଟି ମୋର ସବୁଦିନ ପାଇଁ ମନେ ରହିବ। ଏଣୁ ଏଥିରେ ଯେଉଁ ସହଯୋଗ କରିଛନ୍ତି ମୋର ଉପଦେଷ୍ଟା ବା ସଂସଦ ଅପରାଜିତା ଷଡ଼ଙ୍ଗୀ, ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରିଛନ୍ତି। ସଭାପତି ବା ବାବୁ ସିଂ ବା ମୁଖ୍ୟ MLA ଏଠି ଅଛନ୍ତି ଆମର, ଆଉ ମୋର ସମସ୍ତ କମିଟି ଭାଇମାନେ, ସମସ୍ତେ SOG group ମାନେ, ସମସ୍ତ ଝିଅମାନେ ମୋର ଯେଉଁ ଅଛନ୍ତି ଭଉଣୀମାନେ, ଝିଅମାନେ, ଆଉ ସମସ୍ତେ ଯେଉଁ ସାଙ୍ଗସାଥି,
ଥାଉ, କ'ଣ ପୁଅ, ଥାଉ ଥାଉ, ଭଲ ଲାଗୁଛି। ପଜ୍ କରିଥାନ୍ତୁ।
ସମସ୍ତ ସାଙ୍ଗସାଥିମାନେ, ଆଉ ମୋର ଯିଏ ପୁଅ ପୁତୁରା ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ବାସୁଆଇ ଗ୍ରାମ ପଞ୍ଚାୟତ ଆଉ ଏକାମ୍ବର ବାସିନ୍ଦା, ଜୟଦେବ ବାସିନ୍ଦା, ଭୁବନେଶ୍ୱର ବାସିନ୍ଦା, ଓଡ଼ିଶା ବାସିନ୍ଦା ସମସ୍ତେ ଆକୁ ସହଯୋଗ କରିଥାବୁ। ସୁଫଳ ରୂପରେ ଆଜି ସମାପନ କରିବାକୁ ଯାଉଥିବାରୁ ମୁଁ ସମସ୍ତ ଭୁବନେଶ୍ୱର ବାସିନ୍ଦା, ଜୟଦେବ ବାସିନ୍ଦାଙ୍କୁ ଧନ୍ୟବାଦ ସହ ମୋର ସଭାପତି ଆଉ ସମ୍ପାଦକ ଉପଦେଷ୍ଟାଙ୍କୁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ ସେମାନଙ୍କ ପାଖରେ। ଏଣୁ ଏଇଭଳି ପ୍ରଚେଷ୍ଟା ଆଗାମୀ ଦିନରେ ଯଦି ସମସ୍ତେ ସହଯୋଗ କରିବେ, ନିଶ୍ଚୟ ଏହା ଦ୍ୱିତୀୟ ବାଲିଯାତ୍ରା ହେବ ବୋଲିକି ଓଡ଼ିଶାରେ ଚର୍ଚ୍ଚା ହେବ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର। ବାଲିଯାତ୍ରା ବୋଇତ ବନ୍ଦାଣ ଉତ୍ସବର ଶୁଭେଚ୍ଛା। ଆଜି ହେଉଛି ଶେଷ ଦିନ। ଅନେକ ଗୁଡ଼ିଏ ପ୍ରୋଗ୍ରାମ ଆ ଭିତରେ ହେଇଯାଇଛି, ବହୁତ କଳାକାର ଆସିଛନ୍ତି। ଶେଷରେ ଆସିଛି ବୋଲି ମନ ଦୁଃଖ ନାହିଁ, ବେଶୀ ଖୁସି। ଆପଣ ଦେଖିବେ ଗୋଟେ ଭୋଜିରେ ଲାଷ୍ଟକୁ ଆପଣଙ୍କୁ କ୍ଷୀରି ମିଳେ। ଆପଣ ଭାତ, ଡାଲି, ତରକାରୀ, ମାଛ, ମାଂସ ଯାହା ଖାଇବେ, ଶେଷକୁ ରସଗୋଲା ନହେଲେ କ୍ଷୀରି ଦିଆହେବ। କ୍ଷୀରିଟା ହେଉଛି ପାଟିଟାକୁ ପୁରା ମିଠା କରି ରଖିବ। ତେଣୁ ଆଜି ଆମେ ସେମିତି ପ୍ରଜ୍ଞାର ମୋର ଏଠିକି ଆସିଛୁ।
ଆଜି ଆପଣ କ୍ଷୀରି କିମ୍ବା ମିଠା ହେଇକି ଆସିଛନ୍ତି।
କ୍ଷୀରି ଆଉ ମିଠା, ମୁଁ କ୍ଷୀରି, ସେ ହେଉଛି ରସଗୋଲା। ଦର୍ଶକମାନେ ଆଜି ପୁରା ପେଟେ କ୍ଷୀରି ଖାଇବେ, ଭୋଜି ଖାଇସାରିଛନ୍ତି, ରସଗୋଲା ଗୋଟେ ଗୋଟେ ଖାଇବେ। ବହୁତ ଖୁସି ଯେ ଏମିତି ଗୋଟେ ବାଲିଯାତ୍ରା କାର୍ଯ୍ୟକ୍ରମ, ଯେଉଁଟାକି ପାରମ୍ପରିକ ପ୍ରୋଗ୍ରାମକୁ ଆମକୁ ମଞ୍ଚରେ କିଛି କରିବାର ସୁଯୋଗ ମିଳିଥିବାରୁ ଆୟୋଜକ ବନ୍ଧୁମାନେ।
ବହୁତ ବହୁତ ଧନ୍ୟବାଦ। ଏ ଯେଉଁ ଏକାମ୍ର କ୍ଷେତ୍ରରେ ଆମର ଯେଉଁ ବାଲିଯାତ୍ରା ହେଉଛି ବାଙ୍କୁଆଳଠାରେ, ବହୁତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ପରମ୍ପରା ସଂସ୍କୃତିଗତ ଏଇ ଯେଉଁ ବାଲିଯାତ୍ରା ଓଡ଼ିଶା ବ୍ୟାପୀ, କଟକ, ଭୁବନେଶ୍ୱରରେ ଦୁଇ ଜାଗା, ପାରାଦୀପଠୁ ଆରମ୍ଭ କରି ସବୁ ଜାଗାରେ ଓଡ଼ିଶାରେ ହେଉଛି। ଏବେ ଖୁସିର କଥା ଆଉ କିଛି ନୁହଁ। ଆମର ସଂସ୍କୃତି ଐତିହ୍ୟକୁ ଯେଭଳି ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ କରାହେଉଛି, ଅଞ୍ଚଳବାସୀଙ୍କର ସହଯୋଗ ଏବଂ ନେତା ମନ୍ତ୍ରୀଠୁ କଳାକାର, ସରକାରୀ କର୍ମଚାରୀ, ପୋଲିସ ବିଭାଗ ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣମାନେ ସମସ୍ତେ ମୋତେ ଆଜି ବହୁତ ଖୁସି ଲାଗୁଛି, ଏଠି ବହୁତ ଡିସିପ୍ଲିନ ଭାବରେ ଆୟୋଜନ କରାହେଇଛି। ତେଣୁ ଆମେ ମଧ୍ୟ ମଞ୍ଚକୁ ଯିବୁ। ଆପଣମାନେ ଏ ବାଲିଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ଆମ ସଂଘର୍ଷ ଟିଭିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ।
ମୋ ନାଁ ଋତୁପର୍ଣ୍ଣା ମଙ୍ଗରାଜ।
ଆପଣ ବର୍ତ୍ତମାନ ଏକାମ୍ର ବାଲିଯାତ୍ରା ମହୋତ୍ସବ ଆଜି ଶେଷ ସନ୍ଧ୍ୟା, ଆପଣ ଆସିଛନ୍ତି ରଙ୍ଗିଲା ଡ୍ୟାନ୍ସକୁ ଆମର ଦିଲ୍ଲୀପ ସାର୍ଙ୍କର ଏଇଟା ଆସିଛନ୍ତି, କ'ଣ କହିବେ?
ମୁଁ ବହୁତ ଓଭରୱେଲ୍ମଡ ଆଉ ବହୁତ ଖୁସି କି ମୁଁ ୟାର ଗୋଟେ ପାର୍ଟ ହେଇପାରିଲି। And thanks, all thanks to Dilip sir, Rangila Dance Group, and because for him, he is my guru and mentor. ତାଙ୍କ ପାଇଁ ମୋର ଅପରଚ୍ୟୁନିଟି ମିଳିଲା ଆଣ୍ଡ ଏଇ ଏତେ ଭଲ ମେସମରାଇଜିଂ ଜିନିଷ ଦେଖିବାକୁ ମିଳିଲା। I am so grateful about it. Thank you.
Thank you.
ନିଶ୍ଚିତ ଯେତିକି ଖୁସି ଲାଗୁଛି, ସେତିକି ମଧ୍ୟ ଅନ୍ତିମ ସନ୍ଧ୍ୟାରେ ଟିକେ ଦୁଃଖ ଲାଗୁଛି ଯେ ଏ ଜନଗହଳି ପରିପୂର୍ଣ୍ଣ ଦୀର୍ଘ 8 ଦିନ ଧରି ଯାହାଙ୍କ ସାଙ୍ଗରେ ଆମେ ମିଶୁଥିଲୁ, ଯାହାଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରୁଥିଲୁ ଦୀର୍ଘ 8 ଦିନ ଧରି, ଆଉ କାଲିଠୁ ସେ ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ।
ଚାଲନ୍ତୁ ଏବେ ଦେଖିବା ଏକ ସୁନ୍ଦର।
ନିଶ୍ଚିତ ଭାବେ ଦୁଃଖ ଲାଗୁଛି, କିନ୍ତୁ ଖୁସି ଲାଗୁଛି ଏତିକି, ପ୍ରଥମ ଥର ପାଇଁ ଏ ବାଲିଯାତ୍ରା ମହୋତ୍ସବ ଏ ଅନୁଷ୍ଠାନ ଆରମ୍ଭ କରିଛି।
ବିଶେଷ ଭାବରେ କବି ବାବୁଙ୍କ ଟିମ୍କି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ବିଶ୍ୱାସ କରିନଥିଲି ଯେ ପ୍ରଥମ ବର୍ଷ ଆମେ ଏତେ ସଫଳତା ଲାଭ କରିବୁ। ଅତିଥିମାନେ ଆସିଛନ୍ତି, ଅତିଥି ଚର୍ଚ୍ଚାରେ ମଧ୍ୟ କୌଣସି ଅବହେଳା ନାହିଁ, ହେଇନାହିଁ। ସେଇଭଳି ଭାବେ ଯେଉଁ ଦର୍ଶକ ଆସିଛନ୍ତି, ବିଶେଷ ଭାବରେ ମହିଳାମାନେ, ମା ମାନେ, ମୋର ମା ମାନେ, ମୋର ଭଉଣୀମାନେ ଏଠିକି ଆସିଛନ୍ତି, ଏ ଅନୁଷ୍ଠାନକୁ ଦେଖିଛନ୍ତି, ଏଠି ବିଭିନ୍ନ ପ୍ରକାର ମେଲୋଡ଼ି ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତାକୁ ସେ ପରିବେଷଣକୁ ଅନୁଭବ କରିଛନ୍ତି, ଉପଭୋଗ କରିଛନ୍ତି ଏବଂ ଘରକୁ ଯାଇଛନ୍ତି। ତେଣୁ ଏ ଏକ ବାର୍ତ୍ତା ହେବ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ପାଇଁ। ଏକାମ୍ର ବାଲିଯାତ୍ରା ଉତ୍ସବ ଓଡ଼ିଶାର ଏକ ଶ୍ରେଷ୍ଠ ଉତ୍ସବ ହେବ, ଏ ଆଶା ରଖି ରହୁଛି। ପୁଣି ଥରେ ଆର ବର୍ଷକୁ ପ୍ରଭୁ ଜଗନ୍ନାଥ।
ଆପଣ ପରିଚୟଟା କହିଲେ, ନାଁଟା କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଲିପି ପ୍ରିୟଦର୍ଶିନୀ। ଆଜି ଏଇ ଜାଗାରେ ଆମେ ପହଞ୍ଚି ପାରୁଛୁ କେବଳ ଆମ ଦିଲ୍ଲୀପ ଭାଇ ପାଇଁ, ଯାହାକି ତାଙ୍କର ସ୍ପନ୍ଦନ ବ୍ୟାଣ୍ଡ ଆଉ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍, ସେ ହେଉଛନ୍ତି ଅର୍ଗାନାଇଜର। ଆଜି ଏଇ ଜାଗାରେ ଆମେ ଆସି ବହୁତ ମାନେ ନିଜକୁ ଧନ୍ୟ ମନେ କରୁଅଛୁ, ବହୁତ ଉତ୍ସାହିତ ଅଛୁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଯେଉଁ ଏକାମ୍ର ବାଲିଯାତ୍ରା ମହୋତ୍ସବ ଆଜି ଶେଷ ସନ୍ଧ୍ୟା, କ'ଣ କହିବେ ତାଙ୍କୁ, କ'ଣ ଧନ୍ୟବାଦ ଦେବେ?
ଫାଷ୍ଟ ତ ଧନ୍ୟବାଦ ଦେବି ଦିଲ୍ଲୀପ ଭାଇଙ୍କୁ, କାରଣ ତାଙ୍କ ପାଇଁ ହିଁ ଆମେ ଆଜି ଏଇ ଜାଗାରେ ଅଛୁ। ଆଉ ପ୍ରୋଗ୍ରାମ ବି ବହୁତ ବଢ଼ିଆ ଚାଲିଛି, ମାହୋଲ ବି ବହୁତ ପୁରା ଗରମ ଅଛି, ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।